ଦଶମ ଶ୍ରେଣୀ ପରୀକ୍ଷା ଦେଇଛି ଜଣେ ନବମ ଶ୍ରେଣୀ ଛାତ୍ରୀ। ପରୀକ୍ଷା ହଲରେ ବସି ଦଶମ ଶ୍ରେଣୀର ଖାତାକୁ ପୂରଣ କରିଛି। କଥାରେ ଅଛି, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ମୁଁ ପାଠ ପଢ଼ିବି, ଭବିଷ୍ୟତ ଗଢ଼ିବି, ଏହି ଲକ୍ଷ୍ୟରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗଣ୍ଡାଗୁଡ଼ା ଗାଁର ପ୍ରହ୍ଲାଦ ଜାନିଙ୍କ ବଡ଼ ଝିଅ ବତୀ ଜାନି ନିକଟସ୍ଥ ପଡ଼ାଲଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେ ଜନ୍ମରୁ ଦିବ୍ୟାଙ୍ଗ। ସେ ପେନ୍ କିମ୍ବା ପେନ୍ସିଲ୍ ହାତରେ ଧରିପାରୁନଥିବା ବେଳେ ଗୋଡ଼ ପୋଲିଓ ହୋଇଯାଇଥିବାରୁ ଠିକ୍ରେ ଚାଲି ମଧ୍ୟ ପାରନ୍ତି ନାହିଁ। ଏଥିସହ ଅଳ୍ପ ମାନସିକ ବିକାରଗ୍ରସ୍ତ ରହିଥିବାରୁ ଠିକ୍ରେ କଥା ମଧ୍ୟ କହିପାରନ୍ତି ନାହିଁ। ଚଳିତ ବର୍ଷ ସେ କିନ୍ତୁ ଦଶମ ପରୀକ୍ଷାରେ ଅଧ୍ୟୟନ କରୁଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଚାହିଁଥିଲେ। ଆଉ ଏନେଇ ପରିବାର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀ ଜଣକ ଚିନ୍ତିତ ଥିଲେ। କିନ୍ତୁ ସରକାରୀ ପ୍ରବଧାନ ଅନୁଯାୟୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବା ସମୟରେ ତାଙ୍କ ପାଇଁ ଅନ୍ୟ ଜଣେ ସ୍କ୍ରାଇବର ଛାତ୍ର କିମ୍ବା ଛାତ୍ରୀ ଉପସ୍ଥିତ ରହି ପରୀକ୍ଷା ଦେଇପାରିବେ ବୋଲି ଜାଣିବାକୁ ପାଇଥିଲେ। ଫଳରେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବତୀ ଜାନିଙ୍କ ନବମରେ ଅଧ୍ୟୟନ କରୁଥିବା ଅନ୍ୟ ଜଣେ ଛାତ୍ରୀକୁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ। ଯାହାକୁ ଶୁଣିବା ପରେ ପଡ଼ାଲଗୁଡ଼ା ଗାଁର ନବମ ଶ୍ରେଣୀର ଛାତ୍ରୀ ମନୋରମା ଗୌଡ଼ ବତୀ ଜାନିଙ୍କ ସକାଶେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାକୁ ସ୍ୱଇଚ୍ଛା ପ୍ରକଟ କରିଥିଲେ। ଫଳରେ ସ୍କୁଲ ତରଫରୁ ବୋର୍ଡକୁ ଲିଖିତ ଆକାରରେ ଜଣାଇବା ପରେ ବୋର୍ଡ ତରଫରୁ ଅନୁମତି ପତ୍ର ଆସିଥିଲା। ଯାହାପରେ ବର୍ତ୍ତମାନ ମନୋରମା ଜାନି ବତୀ ଜାନିଙ୍କୁ ନେଇ ନବରଙ୍ଗପୁରରୁ ଆସିବା ସହ ନବରଙ୍ଗପୁର ସ୍ଥିତ ପରୀକ୍ଷା କେନ୍ଦ୍ର ତଥା ଆରସିଡି ହାଇସ୍କୁଲରେ ବସି ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଦେଇଥିବା ବେଳେ ଦ୍ୱିତୀୟ ଦିନରେ ଇଂରାଜୀ ଓ ତୃତୀୟ ଦିନରେ ପରୀକ୍ଷା ଦେଇଛନ୍ତି। ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ରୁହନ୍ତି ମନୋରମା ଗୌଡ଼। ସେ ବର୍ତ୍ତମାନ ପଡ଼ାଲଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ। ସେ ନିଜେ ଗରିବ ପରିବାରରୁ ଆସିଥିବା ବେଳେ ନିଜ ଖର୍ଚ୍ଚରେ ପ୍ରାୟ 3 କିଲୋମିଟର ପରୀକ୍ଷା କେନ୍ଦ୍ରକୁ ଯାଇ ଦିବ୍ୟାଙ୍ଗ ବତୀ ଜାନିଙ୍କୁ ସାହାଯ୍ୟ କରୁଛନ୍ତି। ଯାହାକୁ ନେଇ ସେ ଖୁସି ଥିବା ସହ ଅନ୍ୟକୁ ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏଥିସହ ଦଶମ ପରୀକ୍ଷାର ଭୟ ନିଜ ମନରୁ ଉଭେଇ ଯାଇଥିବା କହିଛନ୍ତି, ଯାହାକି ତାଙ୍କ ଭବିଷ୍ୟତ ପାଇଁ ଲାଭପ୍ରଦ ହେବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଝିଅ ପାଇଁ ଅନ୍ୟ ଜଣେ ଛାତ୍ରୀ ପରୀକ୍ଷା ଦେଉଥିବାରୁ ବତୀଙ୍କ ବାପା ପ୍ରହ୍ଲାଦ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.